ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ତ ପବିତ୍ର ଅକ୍ଷୟ ତୃତୀୟା। ମୁଁ ବର୍ତ୍ତମାନ ପୂଜା କରିବାକୁ ଯାଉଛି। ଆପଣମାନଙ୍କୁ ସବୁ ଭିଡ଼ିଓ ଆଜି ଦେଖେଇବି ଆଉ ଆଜି ଦିନଟିରେ ମୁଁ କ'ଣ କ'ଣ କରିଛି ସବୁ କିଛି ପୋଷ୍ଟ କରିବି। ଆପଣମାନଙ୍କୁ ଯଦି ମୋର ଚ୍ୟାନେଲଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଯାହା ବି ଆପଣ ଆଜି କେମିତି ସବୁ ଦିନରେ କଟେଇଲେ, ନିଶ୍ଚୟ ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି କଳସ ବସେଇକି ଅକ୍ଷୟ ତୃତୀୟା ପୂଜା କରୁଛି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ।
ଏବେ ଦେଖନ୍ତୁ, ମୁଁ କଳସ ବସଉଛି। ପ୍ରଥମେ ତ ଆମର ସମସ୍ତଙ୍କର କ'ଣ ଗୋଟେ ଅଛି ହିନ୍ଦୁ ଧର୍ମରେ, ଗଣେଶ ଠାକୁର ମାନେ କଳସଙ୍କୁ ପ୍ରଥମେ ମାନେ ଅଗ୍ର ଦେବତା ଭାବରେ ପୂଜା କରାଯାଏ। ସେଥିପାଇଁ ଅକ୍ଷୟ ତୃତୀୟାରେ ମୁଁ ପ୍ରଥମେ କଳସ ଦୁଆର ମୁହଁରେ ବସାଇଲି। ଆମ୍ବ ଡାଳ ଆଣିଥିଲି ସକାଳୁ ସକାଳୁ, ତ ସବୁକିଛି ଯାଇ କଲେକ୍ଟ କରିକି ମୁଁ ଆଣିଥିଲି। ବର୍ତ୍ତମାନ ଦେଖନ୍ତୁ, ଆମ୍ବ ଡାଳ, ତାପରେ ଫୁଲ, ଗୁଆ, ଦୁବ, ବରକୋଳି ପତ୍ର ଦେଲି। ତାପରେ ନାଲି କାଛ, କାଠିମାଳ, ଏ ସବୁ କିଛି ମୁଁ ଆଗରୁ କଲେକ୍ସନ୍ କରିଦେଇଥିଲି। ଏବେ ସବୁ ଭଲ ଭାବରେ ଫୁଲ ଦେଇକି ସବୁ ଦୁଆର ମୁହଁଟାକୁ ପୁରା ସଜାଇଦେବି। ତାପରେ ଏ କାମ ସରିଲେ ତ ଘରର ଠାକୁର, ବୃନ୍ଦାବତୀ, ତାଙ୍କର ସବୁ କିଛି ପୂଜା କରିବି। ଗାଁ ମାନଙ୍କରେ ତ ବହୁତ କିଛି ହୁଏ, କିନ୍ତୁ ଏଠି ଯେହେତୁ ଆମେ ତ ରହିଛୁ ବାହାରେ, କଲୋନୀରେ ଅଛୁ, ତାପରେ ଏଠି ବି ଆଉ ଚିତା ବି ବାଟିକି ବି ପକାନ୍ତି, ଦାଣ୍ଡରେ ବି ପକାନ୍ତି। ଏହି ଦିନରେ ହିଁ ଲୋକମାନେ ଆମର ଓଡ଼ିଆମାନଙ୍କର ଅଛି ଅକ୍ଷୟ ତୃତୀୟାରେ ବିଲକୁ ହିଁ ନେଇ ଯାଇଥାନ୍ତି ଆମ୍ବ ଅଣଖା, ଏମିତି ଡାଳ ସବୁ, ଧାନ ସବୁ ଆଉ ପଇସା, ଆମ୍ବ ଏସବୁ ମାଟିରେ କ୍ଷେତରେ ଆମର ଖୋଳା ହୋଇ ସେଠି ପୋତା ଯାଇଥାଏ। କିନ୍ତୁ ଇଏ ତ ସବୁ ଏଠି କିଛି ନୁହେଁ। କିନ୍ତୁ ଏଠି ମୁଁ ଗୋଟେ କେବଳ କଳସଟିଏ ବସେଇଛି ଆଉ ପୂଜା କଲି ଭଗବାନଙ୍କର। ଆଉ କ'ଣ ଆଜି ବି ପୂଜା କରିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ତ କରିକି ମୋତେ ଜଣେଇବେ। ଆଉ ଦେଖିଦିଅନ୍ତୁ, ପ୍ରତ୍ୟେକ ମୁଁ ମୋର ଦୁଆର ମୁହଁକୁ ବହୁତ ସୁନ୍ଦର ଭାବରେ ଏବେ ସଜାଇଦେଲି। ଏବେ ଦୀପ ଧୂପ ଦେଇ ଭଗବାନଙ୍କର, ଗଣେଶଙ୍କର ପ୍ରଥମେ କ'ଣ ଆମର ଅଗ୍ର ଦେବତା, ପ୍ରଥମ ପୂଜା କରାଯାଏ ଗଣେଶ ଠାକୁରଙ୍କୁ। ମୁଁ ପ୍ରଥମେ ତ ଗଣେଶ ଠାକୁରଙ୍କୁ ପୂଜା କରିବା, ଦୁଆର ମୁହଁ ଟିକେ ସଜେଇ ଦେଲେ ବହୁତ ସୁନ୍ଦର ଲାଗିଥାଏ। ଆଉ ପ୍ରଥମେ କାହିଁକିନା ଆମର ଦୁଆର ମୁହଁଟାରେ ହିଁ ପ୍ରଥମେ ଯିଏ ବି ଆସନ୍ତି, ଭଗବାନଙ୍କର ଆଗମନ ହିଁ ପ୍ରଥମେ। ସେଥିପାଇଁ ପ୍ରଥମେ ଦୁଆର ମୁହଁଟା ପ୍ରଥମ ତାକୁ ସଜାଇବା ଉଚିତ। ଆଉ ମୁଁ ଏବେ ଦୀପ ଧୂପ ଲଗାଇଦେଲି। ଏବେ ଭଗବାନଙ୍କୁ ମୁଁ ଦୀପରେ ଦେଇ ତାଙ୍କୁ ବନ୍ଦାପନା ଗଣେଶ ଠାକୁରଙ୍କୁ କରିବି। ତାପରେ ତ ଅନ୍ୟ ଭଗବାନଙ୍କର ପୂଜା ହିଁ ହେବ। ଦେଖିଦିଅନ୍ତୁ, ମୁଁ କେମିତି ପୂଜା କରୁଛି ଦୀପ ଧୂପ ଦେଇ ଭଗବାନଙ୍କୁ, କାହିଁକିନା ସକାଳୁ ଭଗବାନଙ୍କର ଏମିତି ଭଲ ଦିନରେ ଭଗବାନଙ୍କର ପୂଜା କଲେ ମନକୁ ବହୁତ ଶାନ୍ତି ଲାଗିଥାଏ। ଏବେ ମୋର ପୂଜା ତ କରୁଛି। ଆପଣମାନେ କେମିତି ପୂଜା କରନ୍ତି, ନିଶ୍ଚୟ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ତ ଏଇଭଳି ଭାବରେ ହିଁ ପୂଜା କରୁଛି। ତାପରେ ଗଣେଶ ଠାକୁରଙ୍କୁ ଟିକେ ଭୋଗ ଲଗାଇବି। ଆଉ ତ କିଛି ଯେ ହଜବେଣ୍ଡଙ୍କର ତ ଏମିତି ନାଇଟ୍ ଡ୍ୟୁଟି ଥିଲା, ଆଉ କିଛି ଆଣିପାରିଲିନି ଅନ୍ୟ ଫଳ। କେବଳ କଦଳୀ ଭୋଗ ଦେଇକି ହିଁ ଠାକୁରଙ୍କୁ ପୂଜା କରୁଛି ବର୍ତ୍ତମାନକୁ ମୁଁ ବି। ତାପରେ ମୋର ପୂଜା, କଳସ ପୂଜା ବର୍ତ୍ତମାନ ଶେଷ କଲି ଗଣେଶ ଠାକୁରଙ୍କର, ମାନେ କଳସ ଯିଏ ଗଣେଶ ଠାକୁର ସରିଗଲା। ଏବେ ମୁଁ ବୃନ୍ଦାବତୀ, ମା ବୃନ୍ଦାବତୀ, ଆମର ହିନ୍ଦୁ ଧର୍ମର ତୁଳସୀ ହିଁ ପୂଜା କରାଯାଏ। ମୁଁ ଏବେ ତୁଳସୀ ମୂଳେ ଆସିକି ଭଗବାନଙ୍କ ପାଖରେ, ମୁଁ ତ ବାଲକୋନିରେ ମା ବୃନ୍ଦାବତୀଙ୍କର ଗୋଟେ ଏମିତି ଅବଢ଼ା ହାଣ୍ଡି ପୁରୀରୁ ଆଣିଥିଲି ଗୋଟେ, ସେ ଅବଢ଼ା ହାଣ୍ଡିରେ ତୁଳସୀ ଗଛ ପୋତିକି ଏଠି ଏମିତି ମା ବୃନ୍ଦାବତୀଙ୍କର ପୂଜା କରୁଛି। ଆଉ ଏ ଯେହେତୁ ହେଇଥିଲା ଆମର କ'ଣ ମହାବିଷୁବ ପଣା ସଂକ୍ରାନ୍ତିରେ, ମୁଁ ଠେକି ଦେଇଥିଲି ଏଇ ବୃନ୍ଦାବତୀଙ୍କ ଉପରେ ପାଣି ସବୁଦିନ ଜଳ ଚଢ଼ିବା ପାଇଁ। ତାପରେ ଏଠି ଦେଖନ୍ତୁ, ମୋର ଭଗବାନଙ୍କର ସବୁ ଭଗବାନଙ୍କର ପୂଜା କରୁଛି। ପ୍ରଥମେ ତ ଗଣେଶ, ବୃନ୍ଦାବତୀଙ୍କ ସରିଗଲା। ଏବେ ଅନ୍ୟ ଦେବତା ଦେବାଦେବୀଙ୍କର ପୂଜା କରୁଛି। ଆଜି ଦିନରେ ଅକ୍ଷୟ ତୃତୀୟାରେ କୁହାଯାଏ ଯେ ଯଦି ଗଣେଶ ଠାକୁରଙ୍କର, ଲକ୍ଷ୍ମୀଙ୍କର, ନାରାୟଣଙ୍କର ପୂଜା କରାଯାଏ ଭଲସେ।
ଭଗବାନ ବଜରଙ୍ଗବାଲିଙ୍କୁ ବି ମୁଁ କଦଳୀ ଦେଇ ପୂଜା କରିଛି। ଆଉ ମୁଁ ତ ପ୍ରତ୍ୟେକ ଦିନ ମଙ୍ଗଳବାର ପୂଜା କରେ, କିନ୍ତୁ ଆଜି ଯେହେତୁ ଅକ୍ଷୟ ତୃତୀୟା, ଆଜି ଗୋଟେ ଟିକେ ସ୍ପେଶାଲ ଦିନ ସେଠି। ଆଉ ମୁଁ ତ ସବୁଦିନ ଭଗବାନଙ୍କ ପାଇଁ ଫୁଲ ଆଣି ବହୁତ ସୁନ୍ଦର ଭାବରେ ଭଗବାନଙ୍କର ପୂଜା ଅର୍ଚ୍ଚନା ମୁଁ କରିଥାଏ। ଦେଖିଦିଅନ୍ତୁ, ଆପଣମାନେ ବି କ'ଣ ଏମିତି ପୂଜା ଅର୍ଚ୍ଚନା କରନ୍ତି କି? ଯଦି ବି କରିଥିବେ, ବହୁତ ବଢ଼ିଆ କଥା। ଆଉ ଭଗବାନ ନିଶ୍ଚୟ ଆପଣଙ୍କ ଉପରେ ଖୁସି ହେବେ। ମୁଁ ତ ଭଗବାନଙ୍କୁ ଏବେ ଭୋଗ ଲଗାଉଛି। ଭୋଗ ଲଗାଇଲା ପରେ ଆଳତି ବି କରିବି। ଏବେ ମୁଁ ଏମିତି ମୋର ପ୍ରତ୍ୟେକ ଦିନ ବି ପୂଜା କରେ। ଆଜି ତ ଟିକେ ଯେହେତୁ ଅକ୍ଷୟ ତୃତୀୟା, ଟିକେ କଳସ ବସିବାକୁ ପଡ଼ିଲା। ଅନ୍ୟ ଦିନରେ ବି ମୁଁ ଗୁରୁବାର ଦିନ ହିଁ କଳସ ବସେଇଥାଏ ଏବଂ ଲକ୍ଷ୍ମୀଙ୍କର, ଗଣେଶଙ୍କର, ନାରାୟଣଙ୍କର ପୂଜା କରିଥାଏ। ମୋତେ ପୂଜା କରିବାକୁ ବହୁତ ଭଲ ଲାଗେ ଆଉ ମୁଁ ଏହିଭଳି ଭାବରେ ମୋର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରିଥାଏ। ଆଉ ଯେଉଁଦିନ ତ ପର୍ବପର୍ବାଣୀ କୌଣସି ପଡ଼ିଯିବ, ମୋତେ ସେଦିନ ବହୁତ ଭଲ ଲାଗେ ଭଗବାନଙ୍କର ପୂଜା ବହୁତ ଭଲ ଭାବରେ କରିବା ପାଇଁ। ମୁଁ ଏମିତି କରି ତାପରେ ଭଗବାନଙ୍କୁ କ'ଣ କି ଆମେ ଯେମିତି ଖାଲି ସେମିତି ନୁହେଁ, ଯଦି ଭକ୍ତି ଭାବରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଭଗବାନ ନିଶ୍ଚୟ ଶୁଣନ୍ତି। ଯେପରି କୁହାଯାଏ ନା, "मीरा के जैसा अगर हम बुलाएंगे तो भगवान ज़रूर आएंगे।" ଠିକ୍ ସେଇଭଳି ଯଦି ଭକ୍ତି ଭାବରେ ମନ ଧ୍ୟାନରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଏ, ନିଶ୍ଚୟ ଭଗବାନ ଆମର କଥା ଶୁଣନ୍ତି। ମୁଁ ଏବେ ଭଗବାନଙ୍କର ଆଳତି କଲି। ଆଳତିଟା ବି ଆଜି ତ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ଆଳତି କରିଥାଏ। ଏଭଳି ତ ଆଜି ମଙ୍ଗଳବାର ବଜରଙ୍ଗବାଲିଙ୍କର, ମାଆଙ୍କର, ମା ମଙ୍ଗଳାଙ୍କର, ମା ବିରଜାଙ୍କର, ମା ତାରିଣୀଙ୍କର ବି ପ୍ରତ୍ୟେକଙ୍କର ମୁଁ ସବୁଦିନ ପୂଜା କରିଥାଏ ପ୍ରତ୍ୟେକ ମଙ୍ଗଳବାର ଦିନ। ଆଉ ଆପଣମାନେ ବି ଏମିତି ପୂଜା ବି କରନ୍ତୁ। ଭଗବାନ ଘରେ ହସ ଖୁସି ସବୁ ଧନ ଦୌଲତରେ ଘର ପୁରି ଉଠିବ। ଆଉ ମୋର ଏବେ ଲାଷ୍ଟରେ ମୁଁ ପ୍ରତ୍ୟେକ ଦିନ ଶଙ୍ଖ ଫୁଙ୍କିଥାଏ। ଏବେ ବି ମୁଁ ତ ଶଙ୍ଖ ଫୁଙ୍କୁଛି। ଶଙ୍ଖ ଫୁଙ୍କା ସରିଗଲେ ଭଗବାନଙ୍କୁ ଟିକେ ତାପରେ ପୂଜା ଅର୍ଚ୍ଚନା ସରିଯିବ। ତାର ଅନ୍ୟ କାମ ବି ଅଛି। ଏମିତି ଭଗବାନଙ୍କୁ ଲାଷ୍ଟରେ ବି ଟିକେ ବିଞ୍ଚି ଦେଇଥାଏ, କାହିଁକିନା ଭଗବାନ ଯେତେବେଳେ ଆମେ କ'ଣ ଗାଧେଇ ପିଧେଇଲା ପରେ ଆମେ ରେଷ୍ଟ ନେଇଥାଉ, ସେଇଭଳି ଭଗବାନ ବି ସିଏ ଟିକେ ଖାଇଲା ପରେ ଆରାମ କରିକି ତାଙ୍କୁ ବିଞ୍ଚି ଦେଲେ ସିଏ ବି ଟିକେ ଶୋଇବେ, ଟିକେ ମାନେ ଆରାମ କରିବେ। ଆମ ଭଳି ଭଗବାନ ବି ତାଙ୍କୁ ବି ଦରକାର।
ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ ମୋର କେମିତି କ'ଣ ଆଜି ଯେମିତି ପୂଜା। କ'ଣ କରିବା, ସାଂସାରିକ ଜୀବନ ଭିତରେ ଭଗବାନଙ୍କୁ ତ ବେଶୀ ଟାଇମ୍ ଆମେ ଦେଇପାରିବାନି। ଯେତିକି ବି ଆମେ ପାରିବା, ସେତିକି ସମୟ ଆମେ ଭଗବାନଙ୍କ ପାଇଁ କିଛି ସମୟ କାଢ଼ି ଆମେ ଭଗବାନଙ୍କୁ ଡାକିବା କଥା, ପୂଜା କରିବା କଥା, ତାଙ୍କର ସେବା କରିବା କଥା। କାହିଁକିନା ସବୁ ସୃଷ୍ଟିର ଯାହା ବି କିଛି ହେଉଛି, ସେ ଭଗବାନଙ୍କ ଦ୍ୱାରା ହିଁ ହେଉଛି। ଯାହା ବି ହେବ, ଭଗବାନଙ୍କ ଦ୍ୱାରା ହିଁ ହେବ। ଆମେ ତ ମଣିଷ ହିଁ ମାତ୍ର। ତାଙ୍କରି ଆଶାରାରେ ଯଦି ଆମେ କର୍ତ୍ତବ୍ୟ କରିଚାଲିବା ଏବଂ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦେବା, ତେବେ ତାହେଲେ ଆମ ଜୀବନଟା ବହୁତ ସୁଖମୟ ହେବ, ବହୁତ ସୁନ୍ଦର ହେବ। ଆମେ ଆଉ କିଛି ଚିନ୍ତା କରିବାର ନାହିଁ। କାହିଁକି ଚିନ୍ତା କରିବା? ଭଗବାନ ତ ହେଉଛନ୍ତି ଆମର ମୁରବୀ, ଆମର ରକ୍ଷାକର୍ତ୍ତା, ବାପ ମା ଭଗବାନ ସିଏ ତ ଅଛନ୍ତି। ଆମେ କାହିଁକି କୌଣସି କଥା ଚିନ୍ତା କରିବା? କେବଳ ଆମେ ଆମର କର୍ତ୍ତବ୍ୟ କରିଯିବା କଥା। ସେଇଭଳି ଆପଣମାନେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରନ୍ତୁ। ଯାହା ବି କର୍ତ୍ତବ୍ୟ କରିବା ସହିତ ଭଗବାନଙ୍କର ପୂଜା ବି ଗୋଟିଏ ହେଉଛି କର୍ତ୍ତବ୍ୟ। ଭଗବାନଙ୍କ ସକାଳୁ ସକାଳୁ ଯଦି ପୂଜା ଅର୍ଚ୍ଚନା କରିଦେଲେ ମନଟା ବହୁତ ଶାନ୍ତି ଲାଗେ। ଆପଣମାନେ ବି କରନ୍ତୁ। କେମିତି କ'ଣ କରିଛନ୍ତି, ଆପଣ ନିଶ୍ଚୟ ମୋତେ କମେଣ୍ଟ କରିବେ। ମୁଁ ଏବେ ପୂଜା ତ ଭଗବାନଙ୍କର ଏସବୁ ଯାହା କିଛି ହେଇଛି, ତାକୁ ସବୁ ସାଫ ସଫାଇ କରିକି ଫେର ରୋଷେଇ କରିବି। ଅନ୍ୟ କାମ ବି ରହିଛି। ଆଉ କ'ଣ କ'ଣ କଲି ପରେ ଆପଣଙ୍କ ସହିତ ବି ନିଶ୍ଚୟ ଭିଡ଼ିଓରେ ସବୁକିଛି ଜଣେଇବି। ବର୍ତ୍ତମାନ ଆଉ କିଛି ଯାହା କରିବି, ଫେର କିଛି ଅପଲୋଡ଼ କରିବି। ଏବେ ତ ପୂଜା ସରିଲା, ଟିକେ ମୁଁ ରେଷ୍ଟ ନେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଏବେ ଯାଉଛି। ସକାଳ ସବୁ କାମ, ଲଞ୍ଚ ସବୁ ସରିଗଲା ପରେ ଏବେ ମୁଁ ଯାଉଛି। ଆମର ଏଠି ଗୋଟେ ଲେଡ଼ିଜ୍ କ୍ଲବ୍ ଅଛି, ଆଜି ସେଠି କ୍ୟାରମ୍ର କମ୍ପିଟିସନ୍ ଅଛି ଲେଡ଼ିଜ୍ମାନଙ୍କ ଭିତରେ। ମୁଁ ଏବେ ମୋ ହଜବେଣ୍ଡଙ୍କ ସହିତ ଯାଉଛି ଖେଳିବାକୁ। କ'ଣ ହେଲା ରେଜଲ୍ଟ, ନିଶ୍ଚୟ ଆପଣଙ୍କ ସହିତ ସବୁକିଛି ସେୟାର କରିବି ଆଉ ସେ ଖେଳରୁ ବି କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଏବେ ତ ମୁଁ ରାସ୍ତାରେ ଅଛି। ବର୍ତ୍ତମାନ ତ ଟାଇମ୍ 3 ବାଜିଛି। ପୁରା ଖରା, ସମସ୍ତେ ପୁରା ଘରେ ରେଷ୍ଟ ନେଉଛନ୍ତି। କିନ୍ତୁ ଯେହେତୁ କିଛି ଗୋଟେ ଆମେ କ୍ଲବ୍ରେ ଅଛୁ, ସମସ୍ତେ ପାର୍ଟିସିପାଣ୍ଟ, ଗୋଟେ ଜୋସ୍ ଅଛି, ଆମେ କିଛି କମ୍ପିଟିସନ୍ରେ ଭାଗ ନେବୁ, କରିବୁ। ସେଥିପାଇଁ ନ ଶୋଇକି ବି ଏବେ ମୁଁ ଯାଉଛି। ଆଉ କ'ଣ ହେଲା ତାପରେ ଦେଖନ୍ତୁ।
वीडियो बना रहे।
ଏବେ ତ ମୁଁ ଆସିଛି ବଣକୁ କିଛି ଆମ୍ବ ନେବା ପାଇଁ। ଦେଖନ୍ତୁ, ମୋ ସହିତ ବି ଜଣେ ଫ୍ରେଣ୍ଡ ଅଛନ୍ତି। ଇଏ ଦେଖନ୍ତୁ, ଆମ୍ବ ଏବେ ତୋଳିବୁ। ଆମ୍ବ ଗଛ ଦେଖେଇ ଦେଉଛି। ହଁ, ପୁରା ଜଙ୍ଗଲ, ଜଙ୍ଗଲ ମେ ଅନ୍ଧାର ବି ହେଇଗଲାଣି ନା। पूरा जंगल, जंगल में ये बड़ा सा ବଡ଼ ଆମ୍ବ ଗଛ। ଆମ୍ବ ଗଛରେ ଦେଖନ୍ତୁ ଆମ୍ବ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ ଆମ୍ବ। ଦେଖନ୍ତୁ, ଆମେ ସବୁ ଆମ୍ବ ପାରିକି କିଛି କିଛି ଆମ୍ବ ଆଣିଛୁ। आम दिखा दीजिए, आम कितना आम मिला है। ये देखो, उनको इतना और तुम्हें, तुम दोनों को कितना? इतना। बहुत मजा आया है ना? ବହୁତ ମଜା ଆସିଲା ଜଙ୍ଗଲରେ। ଆମେ ଏବେ ଆମ୍ବ ତୋଳୁଛୁ। ଆମ୍ବ ତୋଳିକି କେତେ କେତେ ବଡ଼ ବଡ଼ ପୁରା ବାଡ଼ି ଆଣିଛୁ, ହେଲେ ଆମ୍ବ ତିନିଟା କି ଚାରିଟା ହବ। ଦେଖିଦିଅନ୍ତୁ, ବହୁତ ମଜା ଆସୁଛି। ଆମେ ସବୁ ବୁଲୁଛୁ ପୁରା ଜଙ୍ଗଲରେ। आइए, सब आ जाइए। अभी तो 6 बज गया है, फिर भी हम चल रहे हैं। ये सब तो ज़्यादा सब वो हिंदी वाले हैं ना, ସେଥିପାଇଁ ତ ହିନ୍ଦୀରେ କହିବାକୁ ଟିକେ ଟିକେ ପଡ଼ୁଛି। ଦେଖିଦିଅନ୍ତୁ ସମସ୍ତେ। उस तरफ जाएंगे।